ଆଜି ମୁଁ ଗୋଟେ କେକ୍ ବନାଉଛି, ଯାହାର ଇନଗ୍ରିଡ଼ିଏଣ୍ଟ ହେଉଛି ବାସ୍ ଦୁଇଟା, ଓରିଓ ବିସ୍କିଟ୍ ଆଉ ମିଲ୍କ। ଫାର୍ଷ୍ଟ ଆମେ ଓରିଓ ବିସ୍କିଟ୍ସକୁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେବା। ତାକୁ ପଲ୍ସ ମୋଡ଼୍ରେ ଆମେ ଗ୍ରାଇଣ୍ଡ କରିବା, ଯେପର୍ଯ୍ୟନ୍ତ ସେଟା ଫାଇନ୍ ପାର୍ଟିକଲ୍ସରେ କନଭର୍ଟ ନ ହେଇଯାଇଛି। ଦେଖନ୍ତୁ, ଏମିତି କିଛି ଲାଗିବ ସେଟା ଫାଇନ୍ ପାର୍ଟିକଲ୍ସରେ କନଭର୍ଟ ହେଇଗଲା ପରେ। ତାକୁ ଗୋଟେ ବଲ୍ରେ ଆମେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଲା ପରେ ଆମେ ମିଲ୍କ ଆଡ଼୍ କରିବା। ଅଳ୍ପ ଅଳ୍ପ ମିଲ୍କ ଆଡ଼୍ କରିବା ଆଉ ତାକୁ ଲମ୍ସ ଫ୍ରି ହେବା ଯାଏଁ ଆମେ ଗୋଳେଇ ଚାଲିବା। ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର ଆମେ ରେଡ଼ି କରିବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। କ୍ଷୀର ସବୁବେଳେ ଅଳ୍ପ ଅଳ୍ପ କରିକି ହିଁ ଆଡ଼୍ କରିବେ। ବେଶୀ ହେଇଗଲେ ପୁରା ପତଳା ହେଇଯିବ ବ୍ୟାଟରଟା। ବାସ୍, ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟରେ ହିଁ ଏଇ କେକ୍ଟା ହେବ। ଆଉ ଏଇଟା ତ ମୁଁ କହିବି ଏଇଟା ସଫ୍ଟେଷ୍ଟ କେକ୍। ବହୁତ ଜଲ୍ଦି ବି ଏ କେକ୍ଟା ପ୍ରିପେୟାର ହେଇଯିବ। ୟାର ବେକିଂ ଟାଇମ୍ ବି ବହୁତ କମ୍। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ଆସିବା ଯାଏ ଆମେ ୟାକୁ ଗୋଳେଇବା। ନା ବେଶୀ ମୋଟା, ନା ବେଶୀ ପତଳା, ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟରଟା ଆମେ ଏଠି ରେଡ଼ି କରିବା। ତାପରେ ମୁଁ ଏଠି 1 ପ୍ୟାକେଟ୍ ଇନୋ ଆଡ଼୍ କରିଛି। ଟିକିଏ ଆମେ ମିଲ୍କ ପକାଇବା, ସେଟା ଆକ୍ଟିଭେଟ୍ ହେଇଯିବ। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଳାଇ ଦେବା। ଇନୋ ପକାଇବା ପୂର୍ବରୁ ଆମେ ଓଭେନଟାକୁ ପ୍ରି ହିଟ୍ କରିଦେଇଥିବା, because ଇନୋ ପକାଇଲା ପରେ ଆମେ ବେଶୀ ଟାଇମ୍ ଯାଏ ବାହାରେ ରଖିପାରିବାନି। ତାକୁ ଆମକୁ ସାଙ୍ଗେ ସାଙ୍ଗେ ଓଭେନ୍ ଭିତରେ ପୂରେଇ ବେକ୍ କରିବାକୁ ରଖିବାକୁ ହେବ। ଏଇଠି ମୁଁ ଗୋଟେ ବେକିଂ ଟ୍ରେ ନେଇଛି। ସେଟାକୁ ଅଏଲରେ ମୁଁ ଗ୍ରୀସ୍ କରିନେଲି ଭଲ ଭାବରେ। ତାପରେ ବଟର ପେପର ଲଗାଇ ବଟର ପେପରକୁ ବି ଟିକେ ଗ୍ରୀସ୍ କରିନେଲି ଅଏଲରେ। ତାପରେ ମୁଁ ବ୍ୟାଟରଟାକୁ ପକାଇଲି। ବ୍ୟାଟରଟା ପୁରା ଆଡ଼୍ କଲା ପରେ ଆମେ କିଛି ବ୍ୟାଟର ଟିକେ ରଖିଥିବା ବାସ୍, ଆଉ 10% ବ୍ୟାଟର ରଖିଥିବା ଆମେ ସେପାରେଟ୍ କରି। ଆଉ ମଝିରେ ଏମିତି ଚକୋଲେଟ୍ କ୍ୟୁବ୍ସ ପକେଇଛି ମୁଁ। ଆପଣ ଚାହିଁଲେ ବାର୍ ଚକୋଲେଟ୍ କିମ୍ବା କୌଣସି ପ୍ରକାର ଚକୋଲେଟ୍ କମ୍ପାଉଣ୍ଡ ୟୁଜ୍ କରିପାରିବେ। ପକେଇ ସେ 10% ବ୍ୟାଟର ଆମେ ଯେଉଁ ରଖିଥିଲେ, ତା ଉପରେ ଆମେ ତାକୁ ପକେଇ ଘୋଡ଼ାଇ ଦେବା। ଏଇଟା ବାକି କେକ୍ ମାନଙ୍କ ପରି ବହୁତ ଟାଇମ୍ ଦରକାର ନାହିଁ। ବାସ୍ 20 ମିନିଟ୍ସରେ କେକ୍ ପୁରା ରେଡ଼ି ହେଇଯିବ। ଯଦି ଆପଣ OTG use କରୁଛନ୍ତି, ଏୟାର ଫ୍ରାୟର କିମ୍ବା ମାଇକ୍ରୋୱେଭ୍ରେ ବି କରିପାରିବେ ଆଉ ଗ୍ୟାସ୍ରେ ବି କରିପାରିବେ। ଦେଖନ୍ତୁ, 10 ମିନିଟ୍ସ ପରେ ହିଁ ଗୋଟେ କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲା। ଆମେ ଏମିତି ଟୁଥପିକ୍ରେ ପିକ୍ କରିକି ଦେଖିବା ଯେ ସେଇଟା ଭଲ ଭାବରେ ହେଇଯାଇଛି କି ନାହିଁ। ଆଉ ଏଇଟା ଆଫ୍ଟର 20 ମିନିଟ୍ସର ପିକ୍ ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ମୁଁ ଆକୁ ଏବେ କାଢ଼ି ନେଲି। ଆଉ ଦେଖନ୍ତୁ, ୟାର ଲୁକ୍ଟା ଏମିତି କିଛି ଦିଶିବ। କେତେ ବଢ଼ିଆ ଆଉ ବହୁତ ସଫ୍ଟ। ଆକୁ ଆମେ ଡିମୋଲ୍ଡ କରିନେବା ଏବେ ଗୋଟେ ପ୍ଲେଟ୍ରେ। ଆଉ ତା ଉପରେ ଚକୋଲେଟ୍ ଗନାଶ ଆପଣ ଦେଇପାରିବେ, ନହେଲେ ଚକୋଲେଟ୍ ସିରପ୍ କିମ୍ବା କିଛି ବି ଚକୋଲେଟ୍କୁ ମେଲ୍ଟ କରିକି ଆମେ ଆ ଦେହରେ ଦେଇପାରିବା। ଦେଖନ୍ତୁ, ଏଇଟା କେତେ ସଫ୍ଟ କେକ୍ ହେଇଛି। Thanks for watching my video till the end. Please like and subscribe to my YouTube channel.